ସ୍ୱାଗତ। ଢେଙ୍କାନାଳ ଜିଲ୍ଲାରେ କରୋନା ମୁକାବିଲା ସହ କରୋନା ଠାରୁ ଲୋକମାନଙ୍କୁ ଦୂରେଇ ରଖିବା ପାଇଁ ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅନୁଷ୍ଠାନମାନେ ଆଗେଇ ଆସିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। କିଛି ଅନୁଷ୍ଠାନର ଲୋକମାନଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଥିବା ବେଳେ ଆଉ କିଛି ଅନୁଷ୍ଠାନର ସଦସ୍ୟ ପଥପ୍ରାନ୍ତ ନାଟକ ଓ ଅଭିନୟ କରି ଲୋକମାନଙ୍କୁ ସଚେତନ କରୁଛନ୍ତି। ଲୋକମାନଙ୍କୁ ସଚେତନ କରିବା ସହ ଗରିବ ଲୋକମାନଙ୍କୁ ମାସ୍କ, ସାବୁନ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ସାମଲ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ବର୍ତ୍ତମାନ କରୋନାର ପ୍ରତିହତ ପାଇଁ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଗାଁ, ଯେଉଁଠିକି ସହରରୁ ପାଖ ଗାଁମାନଙ୍କୁ ଯାଇ ଲୋକମାନଙ୍କୁ ବର୍ତ୍ତମାନ ବୁଝାଉଛନ୍ତି ଯେ କରୋନାକୁ କେମିତି ପ୍ରତିହତ କରାହେବ, କେମିତି ଲୋକମାନେ ସାନିଟାଇଜର ୟୁଜ୍ କରିବେ, ମାସ୍କ ୟୁଜ୍ କରିବେ, ଏଇସବୁ ବିଭିନ୍ନ ବିଷୟରେ ଲୋକମାନଙ୍କୁ, ଆଦିବାସୀ ଅଧ୍ୟୁଷିତକୁ ମୁଖ୍ୟତଃ ଏଠିକି ଆସିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ବୁଝାଉଛନ୍ତି। ପ୍ରତିଷ୍ଠିତ ସମାଜସେବା ଅନୁଷ୍ଠାନ ଯିଏକି ବର୍ତ୍ତମାନ 7 ଦିନ ହେଲା 7ଟି ଗାଁ ଅଲରେଡ଼ି ସେମାନେ ସାନିଟାଇଜର, ମାସ୍କ, ଏମିତିକି ଖାଇବା ଶୁଖିଲା ଖାଦ୍ୟ ମଧ୍ୟ ଲୋକମାନଙ୍କୁ ବାଣ୍ଟୁଛନ୍ତି। ସେମାନେ ଅଭିନୟ ଆକାରରେ ଚକୁଳିଆ ପଣ୍ଡା ଦୁଇ ଜଣ ସାଙ୍ଗରେ ସଂସ୍ଥା ସହିତ ଅଛନ୍ତି। ସେମାନେ ସେଇ ଅନୁଷ୍ଠାନର ଲୋକମାନେ ଲୋକଙ୍କୁ ଚକୁଳିଆ ପଣ୍ଡାର ଗୀତ ଗାଇ ଲୋକଙ୍କୁ ବୁଝାଉଛନ୍ତି।
ଯଦିଓ ଆମେ ସହର ପାଖରେ ରହୁଛୁ, ପ୍ରାୟ ଏଠିକାର ବହୁତ ଲୋକ ଆଦିବାସୀ ଲୋକ, ସେମାନେ ଏ ବିଷୟରେ ଏତେ ଅଭିଜ୍ଞତା ନାହିଁ ଆଉ ଜାଣିନାହାନ୍ତି। ତେଣୁ ଆମେ ଆମ ସଂସ୍ଥାର କର୍ତ୍ତବ୍ୟ ହେଉଛି ଯେ ସେମାନଙ୍କୁ ଏ ବିଷୟରେ ପୁରା ପରିଚୟ କରିବା ଦରକାର ଅଛି। ଆଉ ଗୋଟି ଗୋଟି କରିକି ଯେଉଁ ନିୟମାବଳୀ ସରକାର କହୁଛି, ନବୀନ ସରକାର ହେଉ ବା କେନ୍ଦ୍ର ସରକାର ଆମର ମୋଦି ସରକାର ହେଉ, ଯେଉଁ ସବୁ ନିୟମାବଳୀ ଦେଇଛନ୍ତି ଆମେ ଗୋଟି ଗୋଟି ତାଙ୍କୁ ବୁଝାଉଛୁ।
ଆମେ ଏଇ ଅଭିନବ ପ୍ରୟାସଟା ଏଇଥିପାଇଁ ଆପଣେଇଲୁ ଯେ ଲୋକମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଅଛି ଯେ ଯାହା ଟିକେ ହେଲେ ବ୍ରାହ୍ମଣ ଏବଂ ଯୋଗୀ ପଣ୍ଡା ଏମାନେ ଯାହା କହୁଥିଲେ ସବୁ ସତ କଥା, କାରଣ ସେତେବେଳେ ତ ଦୂରଦର୍ଶନ ନଥିଲା କି ଟେଲିଭିଜନ ନଥିଲା, ତେଣୁ ତାଙ୍କ କଥାକୁ ଯେହେତୁ ମାନୁଥିଲେ। ଏ ବିଗତ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ କରାଯାଇଥିଲା ଏ ଯେଉଁ ଚକୁଳିଆ ପଣ୍ଡା ଅଭିନୟ ପ୍ରୟାସ। କିନ୍ତୁ ସହରାଞ୍ଚଳରେ ସମସ୍ତେ ସଚେତନ ଅଛନ୍ତି, ଗ୍ରାମାଞ୍ଚଳରେ କିନ୍ତୁ ସଚେତନ ଘୋର ଅଭାବ ରହିଛି। ଏବେ ବି ଲୋକ ପୋଖରୀରେ ଏକାଠି ଗାଧଉଛନ୍ତି, ଏକାଠି ଖେଳୁଛନ୍ତି, ଏକାଠି ବସୁଛନ୍ତି। ସେଥିପାଇଁ ଆମେ ଅଭିନବ ପ୍ରୟାସ ଆପଣେଇକି ଚକୁଳିଆ ପଣ୍ଡା ମାଧ୍ୟମରେ ଲୋକମାନଙ୍କୁ ଗୀତ ମାଧ୍ୟମରେ ସଚେତନ କରିବା ସହିତ ସାନିଟାଇଜର, ମାସ୍କ, ସାବୁନ ଇତ୍ୟାଦି ବାଣ୍ଟୁଛୁ।
ଆକ୍ଚୁଆଲି ଏମାନେ କେହି ବୁଝିପାରୁନାହାନ୍ତି ତ, ତେଣୁ ଚକୁଳିଆ ପଣ୍ଡା ମାଧ୍ୟମରେ ସମସ୍ତଙ୍କୁ ବୁଝାଯାଉଛି ଯେ ଲୋକ ବିଶ୍ୱାସ କରନ୍ତି ସାଧାରଣତଃ ହିନ୍ଦୁ ଧର୍ମର ଯେ ଠାକୁରଙ୍କ ବିଷୟରେ, ଠାକୁରଙ୍କ ଇଏରେ ଟିକେ ବିଶ୍ୱାସ କରନ୍ତି, ତେଣୁ ଚକୁଳିଆ ପଣ୍ଡା ମାଧ୍ୟମରେ ସମସ୍ତଙ୍କୁ ବୁଝାଯାଉଛି।
ଆମର ବଳଦିଆ ବନ୍ଧର କଲୋନୀ ସାହି, ଯେଉଁଠି ଲୋକମାନେ ନିଶ୍ଚିନ୍ତ ଭାବରେ ବୁଝିଛନ୍ତି, ବୁଝିବା ଏଇ ଲୋକମାନେ ଆସିକି ବୁଝିବା ଦ୍ୱାରା ସେମାନେ ବୁଝୁଛନ୍ତି। ସେମାନେ ନିଶ୍ଚିନ୍ତ ଭାବରେ ରୋଗ କରୋନାକୁ ବୁଝିବା ସହିତ କେମିତି ସବୁ ପ୍ରତିହତ କରିବେ ସେ ତ ମଧ୍ୟ ଚେଷ୍ଟା କରୁଛନ୍ତି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.